ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଘନଶ୍ୟାମ ବିଶ୍ୱାଳଙ୍କୁ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା ଜଣାଇଲେ। ଦର୍ଶକ ବନ୍ଧୁ, ଏହି ଶୋଭାଯାତ୍ରାଟି କୌଣସି ନେତା ତଥା ମନ୍ତ୍ରୀଙ୍କର ନୁହେଁ। ଏହି ବିଶାଳ ଶୋଭାଯାତ୍ରାଟି ହୋଇଛି ମଣିଷ ତିଆରି କାରଖାନା ଶିକ୍ଷକଙ୍କର। ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ପଞ୍ଚାୟତ ହାଇସ୍କୁଲରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଘନଶ୍ୟାମ ବିଶ୍ୱାଳଙ୍କୁ ଏକ ଭାବବିହ୍ୱଳ ସମ୍ବର୍ଦ୍ଧନା ଜଣାଯାଇଛି। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଏହି ସଭାରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବାସୁଦେବପୁର ବ୍ଲକର ରାଜଘର ପୋଖରୀ ପଞ୍ଚାୟତ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଘନଶ୍ୟାମ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ରାଜଘର ପୋଖରୀ ସରପଞ୍ଚ ଅରୁଣ କୁମାର ମହାନ୍ତି, ପରିଚାଳନା କମିଟି ସଭାପତି ଖଗେଶ୍ୱର ପାଢ଼ୀ, ଶିକ୍ଷାବିତ୍ କମଳାକାନ୍ତ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ସେଠୀ, ତ୍ରିନାଥ ପ୍ରଧାନ, ଶଶାଙ୍କ ଶେଖର ସାହୁ, ପୁରାତନ ଛାତ୍ର ସଂସଦ ସଭାପତି ବିଭୂତିଭୂଷଣ ବେହେରା, ସମ୍ପାଦକ ଉଗ୍ରସେନ ବେହେରା, ସମାଜସେବୀ ସୂର୍ଯ୍ୟକାନ୍ତ ମଲ୍ଲିକ, ଶିକ୍ଷକ ଉମାକାନ୍ତ ବଳ, ଶିକ୍ଷୟିତ୍ରୀ ମଧୁସ୍ମିତା ପଣ୍ଡାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଘନଶ୍ୟାମ ବିଶ୍ୱାଳଙ୍କ ଦୀର୍ଘ ଶିକ୍ଷକତା ଜୀବନର ସଫଳତା ଏବଂ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଘନଶ୍ୟାମ ବିଶ୍ୱାଳଙ୍କୁ ମାନପତ୍ର, ଉପଢୌକନ ଏବଂ ବିଭିନ୍ନ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ନିଜ ବକ୍ତବ୍ୟରେ ସେ ଦୀର୍ଘ ବର୍ଷର ଶିକ୍ଷକତା ଜୀବନର ବିଭିନ୍ନ ସ୍ମୃତି ଉପସ୍ଥାପନ କରିଥିଲେ। ଶିକ୍ଷକ ଉମାକାନ୍ତ ବଳ ଅତିଥି ପରିଚୟ ଏବଂ ସ୍ମୃତିରଞ୍ଜନ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପୁରାତନ ଛାତ୍ରଛାତ୍ରୀମାନେ ବାଦ୍ୟ ବାଜନା ସହିତ ଘନଶ୍ୟାମ ସାର୍ଙ୍କୁ ବିଦ୍ୟାଳୟରୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ପହଞ୍ଚାଇ ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ନିଦର୍ଶନ ପ୍ରଦର୍ଶନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏହି ସମ୍ବର୍ଦ୍ଧନା ସଭା ଗୁରୁ ଶିଷ୍ୟ ସମ୍ପର୍କର ମହତ୍ତ୍ୱକୁ ପୁନର୍ବାର ଉଜାଗର କରିଥିଲା। ଅବସର ପରେ ମଧ୍ୟ ଘନଶ୍ୟାମ ବିଶ୍ୱାଳଙ୍କ ଶିକ୍ଷାଦାନ ଏବଂ ସମାଜସେବା ଜାରି ରହିବ ବୋଲି ସମସ୍ତେ ଆଶାବ୍ୟକ୍ତ କରିଥିଲେ।
ନମସ୍କାର। ଆଜି ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏ ଅଞ୍ଚଳର ଗୌରବ, ଆମ ସମସ୍ତଙ୍କର ପ୍ରିୟ ଶିକ୍ଷକ ଘନଶ୍ୟାମ ବିଶ୍ୱାଳଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏହି ସଭାରେ ଆମେମାନେ ସାମିଲ ହୋଇ ସାର୍ଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛୁ, ନିଜକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛୁ। ସେ ତାଙ୍କର ଜ୍ଞାନ ଅନୁଭବ ଦ୍ୱାରା ଏ ବିଦ୍ୟାଳୟରୁ ଅନେକ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଆମ ବିଦ୍ୟାଳୟକୁ କିଭଳି ଆଗକୁ ବଢ଼େଇ ନେବେ, ଉନ୍ନତିକରଣ କିଭଳି ହେଇପାରିବ, ସେଥିପ୍ରତି ସେ ମଧ୍ୟ ବିଶେଷ ଯତ୍ନବାନ ଅଛନ୍ତି। ପ୍ରତ୍ୟେକ ସମୟରେ ସେ ମୋର ଆବଶ୍ୟକତା ମନେ କରନ୍ତି। ମୋତେ ଯେତେବେଳେ ଡାକନ୍ତି, ମୁଁ ବିଦ୍ୟାଳୟରୁ ଆସେ ଏବଂ ତାଙ୍କ ପରାମର୍ଶ, ତାଙ୍କ ଉପଦେଶ ମାନି ଏ ବିଦ୍ୟାଳୟକୁ କିଭଳି ଆମେ ଆଗକୁ ବଢ଼େଇ ନେବୁ, ସେଥିପ୍ରତି ମୁଁ ମଧ୍ୟ ବହୁତ ଯତ୍ନବାନ ହୋଇଥାଏ। ଆଜି ଏଇଭଳି ଏକ ଭାବପୂର୍ଣ୍ଣ ଦିବସରେ ମୁଁ ନିଶ୍ଚିତ ଭାବରେ ସମସ୍ତ ଛାତ୍ର ସଂସଦ ଏ ପଞ୍ଚାୟତ ତରଫରୁ, ମୋ ତରଫରୁ ସାର୍ଙ୍କୁ ଗଭୀରତମ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ତାଙ୍କର ଏ ଅବସରକାଳୀନ ସମୟ କିଭଳି ସୁସ୍ଥ, ନିରାମୟ ଏବଂ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ନିରୋଗ ରୁହନ୍ତୁ ଏବଂ ଏ ବିଦ୍ୟାଳୟକୁ ସେ ଆଜି ସିନା ଛାଡ଼ି ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପରାମର୍ଶ ଏ ବିଦ୍ୟାଳୟ ସବୁଦିନ ପାଇଁ ଲୋଡ଼ିବ। ମୁଁ ଯେପର୍ଯ୍ୟନ୍ତ ଦାୟିତ୍ୱରେ ଅଛି, ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଭଲ ମନ୍ଦ, ସୁଖ ଦୁଃଖରେ ସାର୍ଙ୍କର ପରାମର୍ଶ ମାନିବି। ଆଶା କରିବି ସାର୍ ମଧ୍ୟ ଆମମାନଙ୍କୁ ଉପଦେଶ ଦେଇ ଏ ବିଦ୍ୟାଳୟକୁ କିଭଳି ଆଗକୁ ବଢେଇ ନେବେ, ଏ ଅଞ୍ଚଳର ସୁଖ୍ୟାତି ହବ, ସେଥିପ୍ରତି ସାର୍ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ସର୍ବଶେଷରେ ପ୍ରଭୁ ବାବା ଅଖଣ୍ଡଙ୍କ ପାଖରେ ପ୍ରାର୍ଥନା କରୁଛି, ସାର୍ ସଦାବେଳେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମମାନଙ୍କୁ ଏଇଭଳି ଆଶୀର୍ବାଦ କରୁଥାନ୍ତୁ।
ମୋ ନାଁ ଖଗେଶ୍ୱର ପାଢ଼ୀ। ମୁଁ ରାଜହରପୁକୁରୀ ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ମ୍ୟାନେଜମେଣ୍ଟ କମିଟିରେ ସଭାପତି ଅଛି। ଇଏ ତ ବଡ଼ ଦୁଃଖର କଥା। ଆଜି ରାଜହରପୁରୀ ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଆମର ଯେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାମ କାର୍ଯ୍ୟକର୍ତ୍ତା ଥିଲେ ଆମର ଘନଶ୍ୟାମ ବିଶ୍ୱାଳ ଘନ ସାର୍, ଆଜି ଅବସର ନେଉଛନ୍ତି। ଇଏ ତ ବିଧିର ବିଧାନ। ଚାକିରି କରିଛନ୍ତି ମାନେ ଅବସର ତ ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ତ ଅଛି। କିନ୍ତୁ ଆଜି ରାଜହରପୁରୀ ଗ୍ରାମ ପଞ୍ଚାୟତ ଆଉ ଜଣେ ବିଶ୍ୱକର୍ମାକୁ ହରେଇଲା, ବହୁତ ଦୁଃଖ ଲାଗୁଛି। ଏଭଳି ଦୁଃଖରେ ଆମେ ମ୍ରିୟମାଣ। ତଥାପି ମୁଁ ଆଶା କରୁଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୂଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ହାଇସ୍କୁଲକୁ ଆସିଛନ୍ତି, ସେମାନେ ସେ କାର୍ଯ୍ୟକୁ ସମସ୍ତ ସବୁ ଭଲ ଭାବରେ ସମ୍ପାଦନ କରିବେ ବୋଲି ମୋର ଆଶା। ତଥାପି ଯେହେତୁ ମୁଁ ଜଣେ ମ୍ୟାନେଜମେଣ୍ଟ କମିଟିର ସଭାପତି ଅଛି, ଯେପର୍ଯ୍ୟନ୍ତ ମୋ କାର୍ଯ୍ୟକାଳ ଅଛି, ମୁଁ ସମ୍ପୂର୍ଣ୍ଣ ପ୍ରକାର ଯେପରି ସହଯୋଗ କରୁଛି, ସବୁ ପ୍ରକାର ସହଯୋଗ ରଖିବି। ଆଉ ଘନ ସାର୍ଙ୍କୁ ବି ମୋ ତରଫରୁ ମୁଁ ରିକ୍ୱେଷ୍ଟ କରିଛି, ସାରେ ଅବସର ହେଲେ ମଧ୍ୟ ଯେହେତୁ ଜଣେ ଲୋକାଲ ଲୋକ, ସେ ସ୍କୁଲକୁ ଯେମିତି ବିଶ୍ୱକର୍ମା ଭାବରେ ସବୁ କିଛି ସହଯୋଗ କରୁଥିଲେ, ସାରେ ଅବସର ପରେ ବି ସହଯୋଗ କରିବେ।
ମୋ ନାଁ ଘନଶ୍ୟାମ ବିଶ୍ୱାଳ। ମୁଁ ପ୍ରଥମେ ଏଠି କାର୍ଯ୍ୟରେ ଯୋଗ ଦେଇଥିଲି ହିନ୍ଦୀ ଶିକ୍ଷକ ରୂପେ।
1/5/22 ମସିହାରୁ ପ୍ରଧାନ ଶିକ୍ଷକର ଦାୟିତ୍ୱ ଗ୍ରହଣ କଲି ଏବଂ ସେଇଦିନ ଠାରୁ ମୁଁ ଚାକିରିରେ ଯେତେବେଳେ ଜଏନ୍ କଲି 1/8/92ରୁ, ସେଠାରୁ ମୋର ଏଇ ପିଲାମାନଙ୍କୁ ମୁଁ ଭାବେ ନାହିଁ ଇଏ ମାନେ ପର ଘରର ପିଲା ବୋଲି, ଇଏ ମୋ ପରିବାରର ପିଲା। ତା ସହିତ ଯେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲି, ବିଦ୍ୟାଳୟଟାକୁ ମୁଁ ଭାବି ନାହିଁ ଯେ ଇଏ ହେଉଛି ଅନ୍ୟର ଗୋଟେ ସ୍କୁଲ ବୋଲି, ଏଇଟା ପରିବାର ବୋଲି ଭାବିଥିଲି। ମୋର ସହକର୍ମୀମାନଙ୍କୁ ମଧ୍ୟ ମୁଁ ଆପଣାର ସବୁବେଳେ କରୁଥିଲି, ମୋର ଶିକ୍ଷକମାନଙ୍କୁ ମଧ୍ୟ ଆପଣାର କରୁଥିଲି। ଏଇ ପିଲାମାନଙ୍କୁ ମୁଁ ଆଜି ବାର୍ତ୍ତା ଦେଉଛି, ଭବିଷ୍ୟତରେ ଜଣେ ଗୁରୁର ଦାନ ସେ ହୃଦବୋଧ କରିବେ। ଗୁରୁ ବଞ୍ଚି ରହିଥାଏ ସେଇ ଛାତ୍ରଛାତ୍ରୀଙ୍କ ହୃଦୟରେ। ଯେତେବେଳେ ଗୁରୁଠାରୁ ସେ ଅଧିକ କିଛି କରିବେ, ଅଧିକ ଜିଣିଯିବେ, ତାହେଲେ ଗୁରୁ ଜଣେ ଖୁସି ହେବ, ବହୁ ଖୁସି ହେବ। ଜଣେ ଯଦି ଏଇ ଗୁରୁ ପାଖରୁ ପାଠ ପଢ଼ି ସେ ଜଣେ ଡାକ୍ତର ହେଲା କିମ୍ବା ଇଞ୍ଜିନିୟର ହେଲା କିମ୍ବା ପ୍ରଶାସନିକ ଅଫିସର ହେଲା କିମ୍ବା ଲୋକପ୍ରତିନିଧି ହେଲା, ସେ ଗୁରୁ ତାର ପାଠ ପଢ଼େଇବାର ସାର୍ଥକତା ସେ ଅନୁଭବ କରେ, ସଫଳତା ଅନୁଭବ କରେ। କାରଣ ସେ ପଢ଼େଇଥିବା ଛାତ୍ର ଆଜି ତାଠାରୁ ବହୁ ଶୀର୍ଷକୁ ପଳେଇ ଯାଇଛି। ଯେଭଳି ଆମ ଏଇ ବିଦ୍ୟାଳୟ ନ ପଢ଼େଇ ମଧ୍ୟ ଏଣୁ ଅନ୍ୟ ଆଡ଼ୁ ପଢ଼ିଛନ୍ତି ସରପଞ୍ଚ ମହୋଦୟ, ସେ ମଧ୍ୟ ଆଜି ଶ୍ରେଷ୍ଠ ସ୍ଥାନକୁ ଯାଇଛନ୍ତି, ପଞ୍ଚାୟତର ଜଣେ ମୁଖ୍ୟ ସ୍ଥାନ ଅଧିକାର କରିଛନ୍ତି। ସେଇଭଳି ମଧ୍ୟ ଏଇ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ବହୁ ପଦପଦବୀରେ ଅଛନ୍ତି। ଏମିତିକି ଯେଉଁମାନେ କୃଷକ ମଧ୍ୟ ସେମାନେ କମ୍ ନୁହନ୍ତି। ସେ ଦାନା ଯୋଗାଉଛି ଇଏ ଦେଶକୁ, ସେ କୃଷକ ମଧ୍ୟ କିଛି ଶିକ୍ଷା ଲାଭ କରିଛି ଏ ବିଦ୍ୟାଳୟରୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ କୃତଜ୍ଞତା ଜଣାଉଛି। ତାଙ୍କର ଜୀବନ ସୁଖମୟ ହେଉ, ସେମାନେ ଦୀର୍ଘାୟୁ ହୁଅନ୍ତୁ ଆଉ ଏହି ଅନୁଷ୍ଠାନକୁ ସେମାନେ ସବୁବେଳେ ଆଖି ଦେଖା ଅନନ୍ତୁ ବା ଦୃଷ୍ଟି ଦିଅନ୍ତୁ, ସହଭାଗିତା ହୁଅନ୍ତୁ। ବର୍ତ୍ତମାନ ଆଲୁମିନି ପ୍ରେସିଡେଣ୍ଟ ମଧ୍ୟ ଆମ ପାଖରେ ଅଛନ୍ତି। ସେ ଏଇ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଥିଲେ। ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଏ ବିଦ୍ୟାଳୟ ହେଉଛି ତାଙ୍କର। ମୁଁ ଆଜି ଛାଡ଼ି ଯାଉଛି ନୁହେଁ, ମୁଁ ମୋର ପେସା ସରିଯାଉଛି, କିନ୍ତୁ ମୋର ନିଶା ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଶିକ୍ଷାଦାନ କରିବି। ଏହା ହେଉଛି ମୋର ଦୃଢ଼ ସଂକଳ୍ପ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।